ଚାଷୀ ହସିଲେ ହସିବ ଓଡ଼ିଶା। ସରକାର କୃଷି ଓ କୃଷକଙ୍କର ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରି ବିଶ୍ୱ ଦରବାରରେ ପୁରସ୍କୃତ ହେଉଥିବା ବେଳେ ପ୍ରକୃତରେ ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ଏହି ସବୁ ଯୋଜନା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତରେ। ଏ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା, କିନ୍ତୁ ଲୋକମାନେ କଷ୍ଟମଷ୍ଟେ ଚାଷ କାର୍ଯ୍ୟ ଶେଷ କରିଥିଲେ। ବର୍ତ୍ତମାନ ଧାନ ଗଛରେ ଫଳ ଧରିବା ସମୟରେ ଦେଖାଦେଇଛି ଜଳର ଅଭାବ। ଏ ଅଞ୍ଚଳକୁ କୌଣସି ଜଳସେଚନର ସୁବିଧା ନଥିବାରୁ ଜମି ଫାଟି ସବୁ ଆଁ କରିଛି, ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ। ଏଥିପାଇଁ ଅନେକ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କେବଳ ଭୋଟ ସମୟ ଆସିଲେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ସରିଗଲେ ଚାଷୀଙ୍କ ଦୁଃଖ କେହି ବୁଝିନଥିବା କହିଛନ୍ତି ଏହି ଚାଷ କୂଳ।
ଚାଷ କରିଥିଲୁ, ସେ ବ୍ଲକରୁ ଧାନ ଆଣିକି ଚାଷ କରିଥିଲୁ। ସେ ବିଲ ଆଉ ପାଣି ତ ନାହିଁ। ପାଣି ନଥିବା ଯୋଗୁରୁ ବିଲ ବାଡ଼ି ସବୁ ମରିଗଲା। ଆଉ ଆମେ ଅଭାବୀ ଲୋକ ତ, ଖାଇବା ପିଇବାରେ ସବୁ ହୀନସ୍ତା। ଏବେ କ'ଣ କରିବୁ? ଋଣ ଆଣିକିରି ପୋଷେଇଥିଲୁ, ସେ ଋଣ କେମିତି ଆମେ କୌଣସି ଶୁଝିବୁ? ଆଉ ସେଇଟା ଆମେ କିଛି ପାଣି ମଡ଼େଇବାକୁ ସୁବିଧା ନାହିଁ। ପାଣି ଏଇଠି ଅଭାବ, ପାଣି ନାହିଁ। ଆଉ କହିଲା ସେ ବାଘୁଆ ପାଣି, ସିଆଡ଼େ ସବୁ କେନାଲ ପାଣି ଅଛି, ସମସ୍ତେ ସିଆଡ଼େ ତା କେନାଲରେ ପାଣି ଛାଡ଼ିକି ସବୁ ଆଦାୟ କରିଦେଉଛନ୍ତି। ଆମର ଇଆଡ଼େ ପାଣି କିଛି ନାହିଁ। ଯଦି ସାହାଯ୍ୟ କରିବାକୁ ଥାନ୍ତେ ଆପଣ, ସେଇଟା ପାଣି ଟିକେ ସାହାଯ୍ୟ କରିପାରିବେ।
ହଁ, ଚାଲିଥିଲା ଯେ, ଆଉ କ'ଣ କରିବା ଆଜ୍ଞା? ପାଣି ଫାଣି ତ କିଛି ନାହିଁ, ବନ୍ଦ ହେଇଗଲା। ଝର ନାହିଁ, ଝରଣା ନାହିଁ, କିଛି ନାହିଁ, ବର୍ଷା ତ ନାହିଁ। ତେଣୁ କରିକିରି ଫସଲ ବାଡ଼ି ସବୁ ମରିଗଲା। ଆଉ କେମିତି ଚଳୁ ବୋଲେ ଏବେ ଭାବୁଛୁ। ଆଉ ହଁ, ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ତାପରେ ଏମ୍ଏଲ୍ଏକୁ ଜଣେଇଛୁ। ହଁ, ଏମିତି ହେଇକିରି ସବୁ କିଏ ହଁ କରିଦେଉଛି, ଏମିତି କିଏ ଶୁଣୁନାହାନ୍ତି ଆଜ୍ଞା ଆମ କଥା। ଆଉ ହଁ, ଭୋଟ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଆସିକିରି କହୁଛନ୍ତି ଆମେ ଏଇସା କରିଦେଉ, ତେସା କରିଦେଉ, ସେ ଢମ କରିଦେଉ, ପାଣି କରିଦେଉ, ସେ ଏତା କରିଦେଉ, ଏମିତି କହୁଛନ୍ତି। ହେଲେ ରାସ୍ତା ଖାସ୍ତା ସବୁ କରିଦିଏ ବୋଲି କହୁଛି, କିଛି ହେଇପାରୁନି ହେଲେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।